ଅନୁରୋଧ କରୁଛି କି ସେ ମୋ କୋଳକୁ ମୋ ପିଲାକୁ ସ୍ପେଶାଲ ଟିମ୍ ଗଠନ କରନ୍ତୁ କିମ୍ବା ସିବିଆଇ ତଦନ୍ତ ଦିଅନ୍ତୁ, ମତେ ମୋ କୋଳକୁ ମୋ ପିଲାଟାକୁ ଫେରେଇ ଆଣନ୍ତୁ, ମତେ ଏତିକି ଅନୁରୋଧ କରନ୍ତୁ।
ପିହୁ ମାଙ୍କ ଏମିତି ଗୁହାରି ଶୁଣିବା ପରେ ମା ପାଇଁ କେଇପଦ କଥା। ମା ଅପେକ୍ଷାର ଅନ୍ୟ ନାଁ, ମା ବିଶ୍ୱାସର ବିଶାଳ ମେରୁ, ମା ସାହସ ଓ ଧୈର୍ଯ୍ୟର ସୀମାହୀନ ସାଗର। ସେ ମା ପାଇଁ ଏସବୁ ଶବ୍ଦ ଛୋଟ ପଡ଼ିଯାଏ, ଯିଏ ଦୀର୍ଘ 5 ବର୍ଷ ହେବ ନିଜ ନିଖୋଜ ପିଲାର ବାଟ ଚାହିଁ ବସିଛି। କେତେବେଳେ ଝିଅର ଫଟୋକୁ ଦେଖି ଅପେକ୍ଷାର ଅଶ୍ରୁରେ ଆଖିକୁ ଓଦା କରୁଛି ତ କେତେବେଳେ ଦାଣ୍ଡ ଅଗଣାରେ ବସି ଝିଅର ଫଟୋକୁ ପ୍ରେମଭରା ପଣତକାନିରେ ପୋଛି ଦେଉଛି। ସେ ମା ପରା, ତା ମନ କେମିତି ମାନିବ ଯେ ତା ଝିଅ ପିହୁର ପତ୍ତା କେହି ପାଉନାହାନ୍ତି ବୋଲି। 5 ବର୍ଷ ଭିତରେ ବଦଳି ଯାଇଛି ସରକାର, ବଦଳିଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ବଦଳିନି ପିହୁ ମାଙ୍କର ସେଇ ସ୍ନେହ ମମତା। ଆଜି ବି ଖରାତରାରେ ଝିଅ ପାଇଁ ସରକାରଙ୍କୁ ଗୁହାରି କରିବାକୁ ଦୌଡ଼ି ଯାଉଛନ୍ତି। ଆକୁଳ ନିବେଦନ କରୁ କରୁ ଆଖିର ଲୁହ ତାଙ୍କର ବୋଲ ମାନୁନି କି ପିହୁ ପାଇଁ ପଲକ ପଡୁନି। ଯଦି 48 ଘଣ୍ଟା ଭିତରେ ରାଜଧାନୀରୁ ନିଖୋଜ ଛୁଆ ମିଳିଯାଉଛି, ତେବେ 43,800 ଘଣ୍ଟା ବିତି ଯାଇଥିଲେ ବି ପିହୁର ପତ୍ତା କାହିଁକି ମିଳୁନି? 5 ବର୍ଷ ଭିତରେ ପୂର୍ବ ସରକାର ତ ମୋ ଝିଅକୁ ପାଇଲେନି, ଏ ନୂଆ ସରକାର ମୋ ପିହୁକୁ ଫେରାଇ ଆଣନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ବୋଲି କନକ ନ୍ୟୁଜ୍ରେ କହିଛନ୍ତି ପିହୁର ମା।
କାହିଁକି ନା ମୁଁ 5 ବର୍ଷ ଧରିକି ପୂର୍ବତନ ସରକାରଙ୍କ ସହିତ ଲଢି ଲଢି ମୋ ପିଲା ପାଇଁ ଆସିଛି। ଯେହେତୁ ନୂତନ ସରକାର ହେଲେ, ତାଙ୍କ ଉପରେ ମୋର ଆସ୍ଥା, ବିଶ୍ୱାସ, ଭରସା ହେଲା କି ନୂତନ ସରକାର ଆସିଲେ ଆମେ ନ୍ୟାୟରୁ ବଞ୍ଚିତ ପୀଡ଼ିତ ପରିବାର ଆମେ ନ୍ୟାୟ ପାଇପାରିବୁ କି ମୋ କୋଳକୁ ମୋ ପିଲା ଫେରି ପାରିବ। ଗୋଟେ ବର୍ଷ ହେଇଗଲାଣି ମୁଁ ଅପେକ୍ଷା କରିକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପିହୁ କେସରେ ହସ୍ତକ୍ଷେପ କରିବେ, ମୋ ପିଲା ମୋ ଫେରି ଆସିବ।
ରାଜ୍ୟରେ ବଢ଼ି ଚାଲିଛି ପିଲା ଚୋରି। କାନ୍ଦୁଛନ୍ତି ବାପା ମା, ଲୁହ ଝରାଉଛି ମା। 6 ଦିନରୁ ଅଧିକ ବିତି ଯାଇଥିଲେ ବି ଡେଲାଙ୍ଗ ରତନପୁର ଅଞ୍ଚଳର 11 ବର୍ଷୀୟ ଆଶୀର୍ବାଦର ପତ୍ତା ଏଯାଏ ପାଉନି ପୋଲିସ। ସିସିଟିଭି ଯାଞ୍ଚ ପରେ ଯାଞ୍ଚ ଚାଲିଛି, କିନ୍ତୁ ଆଶୀର୍ବାଦର ସୁରାଗ ପାଇବାରେ ବିଫଳ ଓଡ଼ିଶା ପୋଲିସ। ସେଇଥିପାଇଁ ତ ଧୈର୍ଯ୍ୟହରା ହୋଇ କନକ ନ୍ୟୁଜ୍ରେ କାନ୍ଦି କାନ୍ଦି ସରକାରଙ୍କୁ ପୁଅ ପାଇଁ ନେହୁରା ହେଉଛନ୍ତି ଆଶୀର୍ବାଦର ପରିବାର।
ମୁଁ ବୁଝିପାରୁଛି ଆପଣଙ୍କ କଥାଟି। ଆପଣ ଟିକେ କାନ୍ଦିବା ବନ୍ଦ କରନ୍ତୁ, କାରଣ ମୁଁ ବୁଝିପାରୁଛି ଯେ ଆପଣ ଅଧୈର୍ଯ୍ୟ ହେଉଛନ୍ତି। ଗୋଟେ ବାପା ପକ୍ଷରେ ଧୈର୍ଯ୍ୟ ଧରିବା ବି ବହୁତ କଷ୍ଟକର, ଏ କଥାକୁ ଆମେ ହୃଦବୋଧ ବି କରିପାରୁଛୁ।
ଚିନ୍ତା କଲେ ଦିନେ ନୁହଁ କି 2 ଦିନ ନୁହଁ, ଆଜିକି 5 ଦିନ ହେଇଗଲାଣି। ଆପଣ ମୋ ଷ୍ଟେଜକୁ ଆସନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ ଗୋଟେ ହୃଦୟ କେମିତି ପ୍ରକାର।
ପରିସ୍ଥିତିର ଏବଂ ଘଟଣାର ଗମ୍ଭୀରତାକୁ ଆମେ ବି ବୁଝୁଛୁ ମାନସବାବୁ, କିନ୍ତୁ ପୋଲିସ ପ୍ରଶାସନ ଆମେ ମଧ୍ୟ ଅନୁରୋଧ କରୁଛୁ ଏବଂ ପୋଲିସ ଉପରେ ମଧ୍ୟ ଏ ପ୍ରଶ୍ନ ଆମେ ରଖୁଛୁ ଯେ ପୋଲିସକୁ ଆହୁରି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି।
ସରକାର ବଦଳୁଛି, କଠୋର ହେଉଛି ଆଇନ, ହେଲେ ସୁରକ୍ଷିତ ନାହାନ୍ତି ଶିଶୁ କି ସୁରକ୍ଷିତ ନାହିଁ ମାର କୂଳ। ସ୍ମାର୍ଟ ସିଟିର ଉପାନ୍ତ ଅଞ୍ଚଳ ସବୁଠି ଚୋରି ହୋଇଯାଉଛନ୍ତି କୁନି କୁନି ପିଲା। ରାଜଧାନୀର ଛାତି ଉପରୁ ଜଣେ ଦୃଷ୍ଟିବାଧିତ ମାର ଚୋରି ପିଲାକୁ ମାତ୍ର କେଇ ଘଣ୍ଟାରେ ଫେରାଇ ଆଣି ପୋଲିସ ଯେଉଁ ବାହା ବାହା ସାଉଁଟିଥିଲା, ଆଜି ସେଇ ଓଡ଼ିଶା ପୋଲିସର ପାରିବା ପଣିଆରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପିଲା ଚୋରି ଆଉ ନିଖୋଜ ହେବା ପଛରେ ଅନେକ କାରଣ ରହିଥାଇପାରେ, ହେଲେ ଜଣେ ଅପେକ୍ଷା କରିଥିବା ମାର ଆଖି ଲୁହକୁ ପୋଛିବାକୁ କେତେ ସକ୍ଷମ ହେବ ପୋଲିସ ଆଉ ମା କୋଳକୁ ସୁରକ୍ଷିତ ରଖିବାକୁ କେଉଁ ପଦକ୍ଷେପ ନେବେ ନୂଆ ସରକାର, ତାହା ଏବେ ପ୍ରଶ୍ନର ପାହାଡ଼ ଉପରେ ଛିଡ଼ା ହୋଇଛି। Bureau report, Kanak news.